ସ୍ବିଗି-ଇନଷ୍ଟାମାର୍ଟକୁ ୯ଟି ନୋଟିସ୍। ପଚାସଢ଼ା ଖାଦ୍ୟ ଦେଇ ଫସିଲା କମ୍ପାନି। ଏଫ୍ଏସ୍ଏସ୍ଆଇ ନେଇପାରେ ବଡ଼ ଆକ୍ସନ୍। ଆଜିକାଲି ଲୋକଙ୍କ ପାଖରେ ସମୟର ଘୋର ଅଭାବ, ଆଉ ଏହି ସୁଯୋଗର ଫାଇଦା ଉଠାଉଛନ୍ତି ଅନଲାଇନ୍ ଫୁଡ୍ ଡେଲିଭରି କମ୍ପାନୀଗୁଡ଼ିକ। 10ରୁ 15 ମିନିଟ୍ରେ ଘର ଦ୍ୱାର ମୁହଁରେ ସଉଦା ପହଞ୍ଚାଇ ଦେବାର ପ୍ରତିଶ୍ରୁତି ଦେଉଥିବା କମ୍ପାନୀମାନେ ପ୍ରକୃତରେ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ କ'ଣ ଖୁଆଉଛନ୍ତି, ତାହା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଖାଦ୍ୟ ସୁରକ୍ଷା ମାନକ ପ୍ରାଧିକରଣ ବା ଏଫ୍ଏସ୍ଏସ୍ଏଆଇର କଡ଼ା କାର୍ଯ୍ୟାନୁଷ୍ଠାନ ସ୍ବିଗି-ଇନଷ୍ଟାମାର୍ଟର ଅସଲ ମୁଖାକୁ ଖୋଲି ଦେଇଛି। ଯଦି ଆପଣ ନିଜ ପରିବାରର ଖାସ କରି ଛୋଟ ପିଲା ବା ବୟସ୍କଙ୍କ ପାଇଁ ଏହି ଆପ୍ ମାଧ୍ୟମରେ ଖାଦ୍ୟ ସାମଗ୍ରୀ ଅର୍ଡର କରୁଛନ୍ତି, ତେବେ ଅର୍ଡର କରିବା ପୂର୍ବରୁ ଥରେ ଯାଞ୍ଚ କରନ୍ତୁ। ଆପଣଙ୍କ ଘରେ ପହଞ୍ଚୁଥିବା ଆକର୍ଷଣୀୟ ପ୍ୟାକେଟ୍ ଭିତରେ ସୁସ୍ୱାଦୁ ଖାଦ୍ୟ ବଦଳରେ ମାରାତ୍ମକ ରୋଗ ଓ ବିଷ ଲୁଚି ରହିଥାଇପାରେ। ଏନେଇ ଗ୍ରାହକଙ୍କ ଅଭିଯୋଗ ପରେ ଖାଦ୍ୟ ସୁରକ୍ଷା ଆଇନ 2006ର ଉଲ୍ଲଂଘନ ନେଇ ଖୋଦ୍ ଏଫ୍ଏସ୍ଏସ୍ଏଆଇ ସ୍ବିଗି-ଇନଷ୍ଟାମାର୍ଟକୁ ଏକାଥରକେ ୯ଟି ନୋଟିସ୍ ଜାରି କରିଛି, ଯେଉଁଥିପାଇଁ ଲୋକଙ୍କ ମନରେ କୋକୁଆ ଭୟ। ଖାଦ୍ୟ ନାଁରେ ପରସା ଯାଉଛି ପଚାସଢ଼ା ବିଷ। ନିଷ୍ପାପ ଶିଶୁଙ୍କ ଜୀବନ ସହ ସାଂଘାତିକ ଖେଳ। ସ୍ବିଗି-ଇନଷ୍ଟାମାର୍ଟ ବିରୋଧରେ ଆସିଥିବା ଅଭିଯୋଗଗୁଡ଼ିକ ଏତେ ସାଂଘାତିକ ଯେ ଯେ କେହି ବି ଶୁଣିଲେ ଛାନିଆ ହୋଇଯିବେ। ଏଫ୍ଏସ୍ଏସ୍ଏଆଇ ହାତରେ ଏପରି ଚାଞ୍ଚଲ୍ୟକର ପ୍ରମାଣ ଲାଗିଛି, ଯେଉଁଠାରେ ଏକ୍ସପାୟରି ଡେଟ୍ ପୁରି ଯାଇଥିବା ପଚାସଢ଼ା ଏବଂ ମଣିଷ ଖାଇବା ପାଇଁ ସମ୍ପୂର୍ଣ୍ଣ ଅନୁପଯୁକ୍ତ ଖାଦ୍ୟ ନିର୍ଦ୍ଧୁମରେ ଡେଲିଭରି କରାଯାଉଛି। ଲୋକେ ଯେତେବେଳେ ମହଙ୍ଗା ପ୍ରୋଟିନ୍ ଏବଂ ମାଡ୍ରାସ ମିକ୍ସଚର ଭଳି ପ୍ରଡକ୍ଟ ଅର୍ଡର କରୁଛନ୍ତି, ତାହା ଏକ୍ସପାୟରି ହୋଇଯାଇଥିଲେ ବି ଲୋକଙ୍କୁ ଡେଲିଭରି କରାଯାଉଛି। ଖାଲି ଏତିକି ନୁହେଁ, ଅକ୍ଷୟକଳ୍ପ ଅର୍ଗାନିକ ଏଗ୍ ନାଁରେ ଯେଉଁ ଅଣ୍ଡା ଗ୍ରାହକଙ୍କୁ ଦିଆଯାଉଛି, ତାହା ସମ୍ପୂର୍ଣ୍ଣ ରୂପେ ପଚି ଯାଇଥିଲା ଏବଂ ସେଥିରୁ ପ୍ରବଳ ଦୁର୍ଗନ୍ଧ ବାହାରୁଥିଲା। ଭାବନ୍ତୁ ତ, ନ ଜାଣି ଏହାକୁ ଖାଇ ଦେଇଥିଲେ ପରିବାରର ଅବସ୍ଥା କ'ଣ ହୋଇଥାନ୍ତା? କମ୍ପାନୀର ବେପରୁଆ ମନୋଭାବ ଏତେ ଖସିଯାଇଛି ଯେ ସେମାନେ ଛୋଟ ନିଷ୍ପାପ ଶିଶୁଙ୍କ ଜୀବନ ସହ ଖେଳିବାକୁ ମଧ୍ୟ ପଛାଉନାହାନ୍ତି। ବାପା ମା ନିଜ ପିଲାଙ୍କ ଖାଦ୍ୟ ପାଇଁ ସବୁଠାରୁ ଅଧିକ ସତର୍କ ରହିଥାନ୍ତି, କିନ୍ତୁ ଜଣେ ଗ୍ରାହକଙ୍କୁ ଛୋଟ ପିଲାଙ୍କ ଖାଦ୍ୟ ଅତ୍ୟନ୍ତ ଖରାପ ଓ ଦୂଷିତ ଅବସ୍ଥାରେ ଦିଆଯାଉଛି। ଏନେଇ ଗ୍ରାହକ ଜଣକ ଅଭିଯୋଗ କରି ସେହି ପଚା ଖାଦ୍ୟକୁ ଫେରାଇବା ପରେ ବି କମ୍ପାନୀ ସୁଧୁରି ନଥିଲା। ସେମାନେ ପୁଣି ଥରେ ବେପରୁଆ ଭାବେ ସେହି ଖରାପ ପ୍ୟାକେଟ୍ ଗ୍ରାହକଙ୍କ ଘରକୁ ପଠାଇ ଦେଇଥିଲେ। ଗୋଟିଏ କଅଁଳ ଶିଶୁ, ଯାହାର ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍ ଥାଏ, ସେ ଯଦି ଏହି ବିଷାକ୍ତ ଖାଦ୍ୟ ଖାଇଥାନ୍ତା, ତେବେ ତାର କ'ଣ ହୋଇଥାନ୍ତା ତାହା ଆପଣ ବୁଝିପାରୁଥିବେ। ନକଲି ଲାଇସେନ୍ସ, ପ୍ରତାରଣାର ଜାଲ। ଏଫ୍ଏସ୍ଏସ୍ଏଆଇର ତଦନ୍ତରୁ କମ୍ପାନୀର ଆଉ ଏକ କଳାକାରନାମା ସାମ୍ନାକୁ ଆସିଛି। ଆପଣ ଯେଉଁ ଆପ୍କୁ ବିଶ୍ୱାସ କରୁଛନ୍ତି, ସେଠାରେ ଏମିତି କିଛି ନାମୀ ଦାମୀ ବ୍ରାଣ୍ଡର ଖାଦ୍ୟ ବିକ୍ରି କରୁଛନ୍ତି, ଯାହାଙ୍କ ବୈଧ ଏଫ୍ଏସ୍ଏସ୍ଆଇ ଲାଇସେନ୍ସ ହିଁ ନାହିଁ। ସେମାନେ ନକଲି ନମ୍ବର ବ୍ୟବହାର କରି ଗ୍ରାହକଙ୍କୁ ଠକୁଛନ୍ତି। ନଏଜ୍ ଏକ୍ସ ନାମକ ଏକ ବ୍ରାଣ୍ଡ ବିନା ଭ୍ୟାଲିଡ୍ ଲାଇସେନ୍ସରେ ଲୋକଙ୍କୁ ଖାଦ୍ୟ ବିକ୍ରି କରୁଥିଲା। ଏହା ବ୍ୟତୀତ କାକେଦା ପରାଠା ଗନ୍ଧାଉଥିବା ଅବସ୍ଥାରେ ମିଳିବା ଏବଂ ଅନ୍ୟାନ୍ୟ ପ୍ୟାକେଜ ଖାଦ୍ୟ ନଷ୍ଟ ଅବସ୍ଥାରେ ଗ୍ରାହକଙ୍କୁ ଧରାଇ ଦିଆଯିବାର ଅନେକ ପ୍ରମାଣ ମିଳିଛି। ଅନଲାଇନ୍ ଆପ୍ ଗୁଡ଼ିକର ସବୁଠାରୁ ବଡ଼ ଚାଲାକି ହେଉଛି, ଗ୍ରାହକମାନେ ଏହି ପଚାସଢ଼ା ଖାଦ୍ୟ ନେଇ ଅଭିଯୋଗ କଲେ ସେମାନେ କିଛି ଟଙ୍କା ରିଫଣ୍ଡ କରିଦେଇ ନିଜର ଦାୟିତ୍ୱ ସରିଗଲା ବୋଲି ଭାବି ନିଅନ୍ତି। କିନ୍ତୁ ଯଦି କେହି ଏଭଳି ଖରାପ ଖାଦ୍ୟ ଖାଇ ଫୁଡ୍ ପଏଜନିଂର ଶିକାର ହୁଏ, ତେବେ କ'ଣ କମ୍ପାନୀ ଦେଇଥିବା ରିଫଣ୍ଡ ଟଙ୍କା ତାଙ୍କ ଜୀବନ ବଞ୍ଚାଇ ପାରିବ କି? ତେଣୁ ଏବେ ସ୍ବିଗି-ଇନଷ୍ଟାମାର୍ଟକୁ ଏଭଳି ସଙ୍ଗୀନ ଅଭିଯୋଗର ପ୍ରମାଣ ସହ ଉତ୍ତର ଦେବାକୁ ଏଫ୍ଏସ୍ଏସ୍ଏଆଇ କଡ଼ା ନିର୍ଦ୍ଦେଶ ଦେଇଛି। ନଚେତ୍ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେଠାରୁ ଅନଲାଇନରେ ଖାଦ୍ୟ ମଗାଇବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ପ୍ୟାକେଟ୍ ଆସିବା କ୍ଷଣି ତରତର ହୋଇ ତାହାକୁ ନ ଖାଇ ପ୍ରଥମେ ତାର ଏକ୍ସପାୟରି ଡେଟ୍ ଯାଞ୍ଚ କରନ୍ତୁ। ଖାଦ୍ୟକୁ ଭଲ ଭାବେ ପରଖନ୍ତୁ, କାରଣ କେବଳ 10 ମିନିଟ୍ର ସମୟ ବଞ୍ଚାଇବା ଚକ୍କରରେ ନିଜ ତଥା ନିଜ ପ୍ରିୟଜନଙ୍କ ଅମୂଲ୍ୟ ଜୀବନକୁ ବାଜି ଲଗାଇ ଦିଅନ୍ତୁ ନାହିଁ। Bureau report, Kanak digital.